ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟିଏ ଓଡ଼ିଆ ପ୍ୟାସେଜକୁ, ମାନେ ଗୋଟିଏ ଓଡ଼ିଆ ଅନୁଚ୍ଛେଦକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ଶିଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ରାହୁଲ ନାମରେ ଗୋଟିଏ 12 ବର୍ଷର ବାଳକ ତାର ପରିବାର ସହ ରହୁଥିଲା। ଦେଖନ୍ତୁ, ଏଇଟା ବହୁତ ସିମ୍ପଲ ସେଣ୍ଟେନ୍ସ, କିନ୍ତୁ ଟିକେ ଲମ୍ବା ସେଣ୍ଟେନ୍ସ ଅଛି। ତାକୁ ଆପଣମାନେ କେମିତି ଟ୍ରାନ୍ସଲେଟ୍ କରିବା ଦେଖନ୍ତୁ। ରାହୁଲ ନାମରେ ଗୋଟେ 12 ବର୍ଷର ବାଳକ, ପ୍ରଥମେ ଏତିକି ପର୍ଯ୍ୟନ୍ତ ଦେଖନ୍ତୁ। ରାହୁଲ ନାମରେ, ତାମାନେ ଆମେ ଲେଖିପାରିବା ଅ ବୟ, ମାନେ ଜଣେ ବାଳକ, ଅ ବୟ ଯାହାର ନାଁ ରାହୁଲ। ତାମାନେ ଏଠି ଆମେ ରିଲେଟିଭ ପ୍ରୋନାଉନ୍ ୟୁଜ୍ କରିବା whose. Okay, so a boy whose name was Rahul, whose name was Rahul and who was 12 years old. ବୁଝିପାରିଲେ? A boy whose name was Rahul and who was 12 years old. ଏଠି ଆମେ whose ଆଉ who relative pronoun ଭାବରେ ୟୁଜ୍ କଲେ, ଯୋଉଟାକି ରାହୁଲକୁ ହିଁ ବୁଝେଇଲା। ବୁଝିପାରିଲେ? ତାପରେ ନେକ୍ସଟ ପାର୍ଟକୁ ଯିବା। ତାର ପରିବାର ସହ ରହୁଥିଲା। ତାର ପରିବାର ସହ ରହୁଥିଲା, ତାମାନେ lived with his family. So ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, a boy whose name was Rahul and who was 12 years old lived with his family. ଏଇଟା ପାଷ୍ଟ ଇଣ୍ଡେଫିନେଟରେ ଥିଲା, କେବଳ ଆମେ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କଲେ ସେକେଣ୍ଡ ଫ୍ରେଜ୍ରେ, है ନା? ସୋ ଆମେ ସେକେଣ୍ଡ ଫ୍ରେଜ୍ରେ ୟୁଜ୍ କଲେ ଭର୍ବ ସେକେଣ୍ଡ ଫର୍ମ, କିନ୍ତୁ ଆମର ଯୋଉ ଫର୍ଷ୍ଟ ପାର୍ଟ ଥିଲା, ରାହୁଲ ନାମରେ ଗୋଟେ 12 ବର୍ଷର ବାଳକ, ଏଇଟା ସିମ୍ପଲ ଥିଲା, କେବଳ ଆମେ ୱାଜ୍ ୟୁଜ୍ କରିଦେଲେ। କ୍ଲିୟର? ନେକ୍ସଟ ଦେଖିବା ସେଣ୍ଟେନ୍ସ କ'ଣ ରହିଛି। ନେକ୍ସଟ ସେଣ୍ଟେନ୍ସ ହେଉଛି, ସେ ଅନ୍ୟ ପିଲାଙ୍କ ଠାରୁ ଟିକେ ଅଲଗା ଥିଲା। ଏଇଟା ମଧ୍ୟ ସିମ୍ପଲ ପାଷ୍ଟ ସେଣ୍ଟେନ୍ସ, ଯୋଉଥିରେ କିଛି ବି କାମ କଥା କୁହାଯାଇନି, କେବଳ କୁହାଯାଇଛି ସେ ଅନ୍ୟ ପିଲାମାନଙ୍କ ଠାରୁ ଟିକେ ଅଲଗା ଥିଲା। ତ ଆମେ ସିମ୍ପଲ ପାଷ୍ଟ ରୁଲ୍ ଆପ୍ଲାଏ କରିବା, ୱାଜ୍ କିମ୍ବା ୱେର୍ ୟୁଜ୍ କରିଦେବା, ଆମର ସେଣ୍ଟେନ୍ସ ହେଇଯିବ। ସୋ ସେ ଥିଲା, ହି ୱାଜ୍, କ'ଣ ଥିଲା ନା ଟିକେ ଅଲଗା ଥିଲା, a bit different. A bit different କାହାଠାରୁ ନା ଅନ୍ୟ ପିଲାମାନଙ୍କ ଠାରୁ। ସୋ ଆମେ ଲେଖିପାରିବା ଫ୍ରମ୍ ଅଦର ଚିଲଡ୍ରେନ୍। ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଯିବ, he was a bit different from other children. Clear? Next ସେଣ୍ଟେନ୍ସକୁ ଯିବା। ତାର କମ୍ ବୟସରୁ ହିଁ ପରିବେଶ ଏବଂ ପଶୁମାନଙ୍କ ପ୍ରତି ଗଭୀର ଭଲ ପାଇବା ଥିଲା। କାହାର? ରାହୁଲର। ବୁଝିପାରୁଛନ୍ତି? ରାହୁଲ ବିଷୟରେ ଆମେ କହୁଛେ। ରାହୁଲ କମ୍ ବୟସରୁ ହିଁ ପରିବେଶ ଏବଂ ପଶୁମାନଙ୍କ ପ୍ରତି ଗଭୀର ଭଲ ପାଇବା ତାର ଥିଲା। ସୋ ତାର ଥିଲା, ତାମାନେ ହି ହ୍ୟାଡ୍। ହି ହ୍ୟାଡ୍ କ'ଣ ଥିଲା ନା ଡିପ୍ ଲଭ୍, ଗଭୀର ଭଲ ପାଇବା, ଡିପ୍ ଲଭ୍ କାହା ପ୍ରତି? For animals and environment. Okay, he had a deep love for animals and environment. କେବେଠାରୁ? ଫ୍ରମ୍ ଅ ୟଙ୍ଗ ଏଜ୍, ମାନେ କମ୍ ବୟସରୁ, ଯୋଉଟା ୟଙ୍ଗ ଏଜ୍ରୁ ହିଁ ତାର ଥିଲା। ବୁଝିପାରୁଛନ୍ତି? ସୋ ଆମର ସେଣ୍ଟେନ୍ସ ହେଇଗଲା, he had a deep love for animals and environment from a young age. Clear? ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ତାଙ୍କର ଜେଜେବାପା ତାଙ୍କୁ ଶିଖାଇଲେ ଯେ ପରିବେଶ ଆମ ପାଇଁ କେତେ ମହତ୍ୱପୂର୍ଣ୍ଣ ଏବଂ ତାର ରକ୍ଷା କରିବା ଆମର କର୍ତ୍ତବ୍ୟ ଅଟେ। ତାଙ୍କ ଜେଜେବାପା ତାଙ୍କୁ ଶିଖାଇଲେ ଯେ ପରିବେଶ ଆମ ପାଇଁ କେତେ ମହତ୍ୱପୂର୍ଣ୍ଣ, କେତେ ଇମ୍ପୋର୍ଟାଣ୍ଟ, ଆଉ ତାର ରକ୍ଷା କରିବା ଆମର କର୍ତ୍ତବ୍ୟ। ତ ତାଙ୍କ ଜେଜେବାପା ଶିଖାଇଲେ, ତ ସିମ୍ପଲ ପାଷ୍ଟ। ସୋ ଆମେ ଲେଖିବା his grandfather taught him, है ନା? ତାଙ୍କ ଜେଜେବାପା ତାଙ୍କୁ ଶିଖାଇଲେ, his grandfather taught him. କ'ଣ ଶିଖାଇଲେ ନା ପରିବେଶ ଆମ ପାଇଁ କେତେ ମହତ୍ୱପୂର୍ଣ୍ଣ। ପରିବେଶ ଆମ ପାଇଁ କେତେ ମହତ୍ୱପୂର୍ଣ୍ଣ, ଆମେ ଏଇ ପାର୍ଟକୁ ଲେଖିବା how important the environment is for us, ଆମ ପାଇଁ। ଓକେ, ହାଉ ଇମ୍ପୋର୍ଟାଣ୍ଟ, କେତେ ମହତ୍ୱପୂର୍ଣ୍ଣ, କିଏ ନା ପରିବେଶ। How important the environment is for us, ଆମ ପାଇଁ। ନେକ୍ସଟ ଯିବା, ଏବଂ ତାହାର ରକ୍ଷା କରିବା ଆମର କର୍ତ୍ତବ୍ୟ ଅଟେ। ଏବଂ ପାଇଁ ଆମେ ଲେଖିବା ଆଣ୍ଡ, ତାର ରକ୍ଷା କରିବା ଆମର କର୍ତ୍ତବ୍ୟ ଅଟେ। It's our responsibility. It's our responsibility, ଏହା ଆମର କର୍ତ୍ତବ୍ୟ। It's our responsibility, କ'ଣ କରିବା କର୍ତ୍ତବ୍ୟ ନା ସୁରକ୍ଷା ଦେବା ବା ରକ୍ଷା କରିବା, to protect it, to protect it. So ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, his grandfather taught him how important the environment is for us and it's our responsibility to protect it. Clear?
ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ତାର ଜେଜେବାପାଙ୍କର କଥା ତା ଉପରେ ଗଭୀର ପ୍ରଭାବ ପକାଇଲା ଏବଂ ପରିବେଶ ପ୍ରତି ତାର ଭଲ ପାଇବା ବଢିଗଲା। ତାର ଜେଜେବାପାଙ୍କର କଥା ତା ଉପରେ ଗଭୀର ପ୍ରଭାବ ପକାଇଲା ଏବଂ ପରିବେଶ ପ୍ରତି ତାର ଭଲ ପାଇବା ବଢିଗଲା। ଦେଖନ୍ତୁ, ଫର୍ଷ୍ଟ ଆମର ପାର୍ଟ କଣ ରହିଛି ନା ତାର ଜେଜେବାପାଙ୍କ କଥା ତା ଉପରେ ଗଭୀର ପ୍ରଭାବ ପକାଇଲା। ଇଏ ଫର୍ଷ୍ଟ କ୍ଲଜ ରହିଛି। ସୋ ଗଭୀର ପ୍ରଭାବ ପକାଇଲା, ଏଇଟା ମଧ୍ୟ ପାଷ୍ଟ ଇଣ୍ଡେଫିନାଇଟ୍। ସୋ ଆମେ ଲେଖିବା his grand fathers words, ତା ଜେଜେବାପାଙ୍କର his grand fathers words କଥା କଣ ପକେଇଲା ନା ଗଭୀର ପ୍ରଭାବ। ଦେଖନ୍ତୁ ପିଲାମାନେ, ଗଭୀର ପ୍ରଭାବକୁ ଆମେ କହିଥାଉ ପ୍ରୋଫାଉଣ୍ଡ ଇମ୍ପାକ୍ଟ। ସୋ ଆମେ ଲେଖିବା his grandfather's words had a profound impact on him. Next, ଏବଂ ପରିବେଶ ପ୍ରତି ତାର ଭଲ ପାଇବା ବଢିଗଲା। ଏବଂ ପାଇଁ ଆମେ ଲେଖିବା and his love for the environment grew, ବଢିଗଲା। ବୁଝିପାରିଲେ? ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା his grandfather's word had a profound impact on him and his love for the environment grew. Clear? Next ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଯେମିତି ସେ ବଡ ହୋଇ ଚାଲିଲା, ସେ ହୃଦୟଙ୍ଗମ କଲା ଦୁନିଆ ତାପରି ଭାବୁନଥିଲା। ମାନେ ସେ ଯେମିତି ଛୋଟବେଳୁ ଭାବୁଥିଲା ଯେ ପରିବେଶର ସୁରକ୍ଷା କରିବା ଆମର କର୍ତ୍ତବ୍ୟ, ସେ ପରିବେଶ ଉପରେ ବେଶୀ ପ୍ରାଧାନ୍ୟ ଦଉଥିଲା। ସେ ଯେମିତି ବଡ ହେଲା, ସେ ଧୀରେ ଧୀରେ ଦେଖିଲା, ପରିବେଶର ରହୁଥିବା ଲୋକମାନଙ୍କୁ ଅବଜର୍ଭ କଲା, ସେ ଜାଣିପାରିଲା ଯେ ସେ ହୃଦୟଙ୍ଗମ କଲା ଯେ ଦୁନିଆ ତାପରି ସେମିତି କିଛି ଭାବୁନଥିଲା। ଓକେ, ସୋ ଯେମିତି ସେ ବଡ ହୋଇ ଚାଲିଲା, ତ ଆମେ ଏଇ ପାର୍ଟକୁ ଲେଖିବା ଆଜ୍ ହି ଗ୍ରିଉ ଓଲ୍ଡର, ମାନେ ଦିନକୁ ଦିନ ବଡ ହେଇ ଚାଲୁଛି ନା, ସୋ କମ୍ପାରେଟିଭ ଫର୍ମ ଆମେ ୟୁଜ କରିବା। ଆଜ୍ ହି ଗ୍ରିଉ ଓଲ୍ଡର, ସେ ହୃଦୟଙ୍ଗମ କଲା, ତାମାନେ ଏଇଟା ପାଷ୍ଟ ଇନଡେଫିନାଇଟ୍। ହି ରିଅଲାଇଜଡ that, କଣ ହୃଦୟଙ୍ଗମ କଲା? The world didn't think, ଦୁନିଆ ତାପରି ଭାବୁନଥିଲା, didn't think the same way he did, ମାନେ ଯେମିତି ସେ ଭାବୁଥିଲା ଦୁନିଆ ତାପରି ଭାବୁନଥିଲା। ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା as he grew older, he realized that the world didn't think the same way he did. Clear? Next ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ତାକୁ ଏହା ଦେଖି ଦୁଃଖ ଲାଗିଲା ଯେ ଲୋକମାନେ କିପରି ନିଜର ଫାଇଦା ପାଇଁ ପରିବେଶକୁ କ୍ଷତି ପହଞ୍ଚାଉଛନ୍ତି। ତାକୁ ଏଇଟା ଦେଖିକି ଦୁଃଖ ଲାଗିଲା ଯେ ଲୋକମାନେ କିପରି ନିଜର ଫାଇଦା ପାଇଁ ପରିବେଶକୁ କ୍ଷତି ପହଞ୍ଚାଉଛନ୍ତି। ଦେଖନ୍ତୁ, ତାକୁ ଦୁଃଖ ଲାଗିଲା, ଏତିକି ଯଦି ଆପଣ ଟ୍ରାନ୍ସଲେଟ କରିବେ ଭାଙ୍ଗି ଭାଙ୍ଗି, ତାହେଲେ ଆପଣଙ୍କ ପାଇଁ ଭଲ ହବ। ତାକୁ ଦେଖିକି ଦୁଃଖ ଲାଗିଲା ମାନେ ତାକୁ ଦୁଃଖ ଲାଗିଲା, ଏଇଟା ତ ମେନ୍ ପାର୍ଟ ନା। ତାମାନେ ତାକୁ ଦୁଃଖ ଲାଗିଲା ମାନେ କଣ? ସେ ସାଡ୍ ଫିଲ୍ କଲା। ତାମାନେ ଆମେ ଲେଖିପାରିବା he felt sad. He felt sad. Feel ର past form felt. He felt sad କଣ ଦେଖିକି ନା ଟୁ ସି ଲୋକମାନେ କିପରି ନିଜର ଫାଇଦା ପାଇଁ ପରିବେଶକୁ କ୍ଷତି ପହଞ୍ଚାଉଛନ୍ତି। ତାମାନେ ଲୋକମାନେ କିପରି କ୍ଷତି ପହଞ୍ଚାଉଛନ୍ତି? To see how people are harming the environment for their own benefit. He felt sad to see how people are harming the environment, ଏନଭାରମେଣ୍ଟକୁ କ୍ଷତି ପହଞ୍ଚାଉଛନ୍ତି କଣ ପାଇଁ? ଫର there own benefit, ନିଜର ବେନିଫିଟ ପାଇଁ। ବୁଝିପାରିଲେ? ସୋ ଆଉ ଥରେ ଏଇ ସେଣ୍ଟେନ୍ସକୁ ପଢିବା। He felt sad to see how people are harming the environment for their own benefit. Clear? So ପିଲାମାନେ, ଇଏ ଥିଲା ଗୋଟେ ଛୋଟ ପ୍ୟାସେଜ ଯାହାକୁ ଆମେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କେମିତି କଲେ ଆପଣମାନେ ଜାଣିପାରିଲେ। ସିଚୁଏସନ ୱାଇଜ ଆମେ କେମିତି ସେଣ୍ଟେନ୍ସର ଷ୍ଟ୍ରକ୍ଚର ବଦଳିଲା, କେମିତି ଆମେ ଅତି ସହଜରେ ପାର୍ଟ ପାର୍ଟ କରିକି ଗୋଟେ ସେଣ୍ଟେନ୍ସକୁ, ଲମ୍ବା ସେଣ୍ଟେନ୍ସ ଥିଲେ ମଧ୍ୟ ଆମେ ତାକୁ ଟ୍ରାନ୍ସଲେଟ୍ ଅତି ସହଜରେ କରିପାରିଲେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.